You are watching ABS News Bulletin.
ଚାଉଳ ବୋଝେଇ ଟ୍ରକ୍‌ରେ ନିଆଁ। ସୁବର୍ଣ୍ଣପୁର ଜିଲ୍ଲା କମିରା ଛକଠାରେ ଏକ ଚାଉଳ ବୋଝେଇ ଟ୍ରକ୍‌ରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଟ୍ରକ୍‌ଟି ରାଇସ୍ ମିଲ୍‌ରୁ ଚାଉଳ ବୋଝେଇ କରି ଡୁଙ୍ଗୁରିପାଲିକୁ ଯାଉଥିବା ବେଳେ ବିନିକା ରାମପୁର ରାସ୍ତାର କାମିରା ଛକଠାରେ ହଠାତ୍ ନିଆଁ ଲାଗିଯିବାରୁ ଟ୍ରକ୍‌ଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିଯିବା ଦେଖି ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଡେଇଁ ପଡ଼ିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଆଁ ସର୍ଟସର୍କିଟ୍ ଯୋଗୁଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଡୁଙ୍ଗରିପାଲି ଯାଉଥିଲା ଚାଉଳ ଧରିକିରି, 100 290 ପ୍ୟାକେଟ୍ ଆଜ୍ଞା। ଆର୍ ଗାଡ଼ି ହଠାତ୍ରୁ ୱାରିଂ ସର୍ଟ ହେଇକିରି ପୋଡ଼ିଗଲା।
ଘଟଣାସ୍ଥଳରେ ବିନିକା ଏବଂ ରାମପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍‌ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଓ ବୋଝେଇ ହୋଇଥିବା ଚାଉଳ ମଧ୍ୟ ପୋଡ଼ିଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ିମୋଟର ଅଟକି ରହିଥିଲା। ସୋନପୁରରୁ ଆମ ପ୍ରତିନିଧି ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ABS news.